କୁଆଡ଼େ ଗୋଟେ ଦେଖା ଯାଉନାହାନ୍ତି। ଏଯାଏଁ କେହି ଗୋଟେ ବକରା ଜୁଟିଲେନି। ମୋବାଇଲରେ ଚାଟିଂ ହଉଥିଲା, ଦି ପଇସା ରୋଜଗାର ହଉଥିଲା, ମଣିଷ ବିନ୍ଦାସ ଚଳୁଥିଲା। ହେଲେ ହେଲା ଧରା ପଇଲି, ଜେଲ ଗଲି, ବହେ ଛେଚା ଖାଇଲି। ଏବେ ସେସବୁ ବନ୍ଦ, କେବଳ ଟୋକା ପଟଉଛି, ବିନ୍ଦାସ ଚଳୁଛି। ସେଦିନ ସେ ବଣବାଦ ଦେଖାଇକିନା 5000 ଟଙ୍କା ଧରେଇଦେଲି। ହେ ପ୍ରଭୁ, ତା ସହିତ କେବେ ଦେଖା ନ ହଉ, ନହେଲେ ପୁଣି ପଇସା ପାଇଁ ମୋ ମୁଣ୍ଡ ଖରାପ କରିଦବ, ପାଗଳ କରିଦବ ମତେ।
ଇଏ ଶଳା, ସେ ଝିଅଟା ମୋ ଟଙ୍କା ନେଇକି ପଳେଇଲା। ଏ ମୁଁ ଖାଇବି କଣ? ଆଉ ସେ ବୁଢା ବାବୁ ମତେ ଘରୁ କାଢି ଦେଇଛି, ମୁଁ ଏବେ ରହିବି କୋଉଠି? ବଡ ଚିନ୍ତାରେ ପଡିଗଲିଣି। ଇଏ ମତେ କିଏ ରଖ ରେ।
ବେଇର ପାଗଳ ହେଇଯାଇଛି, ଏଟା କୁକୁର ଫୁକୁର କାମୁଡି ଦେଇଛି, ମୋ ମୁଣ୍ଡ ଖରାପ କରିଦବ। କଣ କରିବି?
ରଖରେ ମତେ କିଏ।
କରିବି ମୁଁ? କୋଉଠି ଯିବି? କଣ କରିବି? ହ୍ୟାଲୋ, ହ୍ୟାଲୋ, ଆରେ ହଁ ବାବା।
ଏ ତ ସେଇ ଝିଅ ନା କଣ?
ଆରେ ବାବା, କଣ?
ଏ ମୁବୁଲି ବାଲି, ଏଇ ଯା ଟିକେ ବୁଲୁ ଲୋ ବାପ, ତା ବୁଲିବା ତ ଏମିତି କରୁଛୁ ବାପ।
କିଏ?
ହାଁ?
କିଏ ତମେ?
କିଏ ତମେ? ଏଇ ଚିହ୍ନିବୁ କେମିତି?
କଣ ଦେ? କଣ ଦେ? କଣ ଦେ? ସେମିତି ଅଭଦ୍ର ଭଳି କଥାବାର୍ତ୍ତା କରିବନି। ମୁଁ ସେମିତିକା ଝିଅ ନୁହଁ, ବୁଝିଲ?
ଆଉ କେମିତିକା ଝିଅ? ଖାଲି ନବ ପଳେଇବ, ତାପରେ ଦେଖାଲେ ଏମିତି କରିଦବ। ତ ସେଥିର ଟୋପି ପିନ୍ଧେଇକି ସେ ବୁଢା ଘରକୁ ମତେ ପଠେଇଦେଲ।
ଭଲ।
ସେଠି ଯାଇକି ମୁଁ ମାଡ଼ ଖାଉଛି, ଆଉ ସେ ଆନି ଭଉଣୀ ଦୟା କରିକି ମତେ ଜାମା ଖଣ୍ଡେ କିଣିକି ଦେଇ।
ସେତିକି ଦେଇଛନ୍ତି।
ଆଉ କେତେ କଣ ହବ? ସେ ବୁଢା ବୁଢା ମୋର ଜମା ପଟୁନି। ଏ ତା ମୁହଁ ପୂର୍ବକୁ ହେଲେ ମୋ ମୁହଁ ପଶ୍ଚିମକୁ।
ଯେତେ ଯାହା କଲେ ବି ପୁରା ଜୋକ ଭଳିଆ ରକ୍ତ।
ଏ ତୋ କଥା ସେତିକି ଥାଉ, ମୋ ଟଙ୍କା ଦେ।
କଣ?
ମୋ ଟଙ୍କା ଦେ।
ପୁଣି ଟଙ୍କା?
ଆଉ?
ହେ ଭଗବାନ!
ପୁଣି କାହିଁକି ଦେଲୁ? ଏ ପାଇଲ ପାଇଲ, ଏ କାଁ ଦେଲା କଣ?
ଏଇ, ତୁ କଣ ଦୁଃଖ ବୁଝିପାରୁନୁ?
ତୁ ତ ମାରୁଛୁ, କଣ ଠେଲୁଛୁ କଣ?
ଆଉ ତତେ କଣ କରିବି? ପୂଜା କରିବି?
ଗାମୁଛା ଧରି
ତତେ ପୁରା ଏତେ କରି ବୁଝେଇ କହିଲି।
କୋଉ କଥା କହିଲୁ?
ମୋ ବୋଉ ନୁହଁ।
ହଁ।
ମୋ ବୋଉ।
ଆଉ ତୋ ବୋଉକୁ ମାରନା, ମୁଁ ଜାଣିଥାଏ।
ମୋ ବୋଉ ମୁଁ ମାରିବି, ତୋର କଣ ଗଲା?
ତୁ ଏଡ଼େ ଇଏ ନା ଲୋ, ଏଡ଼େ ଇଏ ନା ଲୋ।
ତୁ ଏମିତି କାଇଁ?
ତୋ ବୋଉଟାକୁ ମାରି ଦଉଛୁ, ତୁ ଏଡ଼େ ଇଏ ନା ଲୋ।
ମୋ ବୋଉ ଅଛି ଟିକେ।
ଏତେ ଅଭିନୟ କରି ଶିଖିଛୁ ନା ତୁ? ମୁଁ ସବୁ ଜାଣି ସାରିଲିଣି। ଏଇ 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 ଏଇ, ମୋ ଟଙ୍କା ଦେ, ମୋ ଟଙ୍କା ଦେ, ତାପରେ ଯୁଆଡେ ମୁଁ ଜାଣିନି କିଛି।
ଟଙ୍କା ଫଙ୍କା ନାହିଁ।
ଆଁ?
ଶୀଘ୍ର ତମ ଗାଁକୁ ପଳା, ନହେଲେ ବାଡି ଥରେ ଏମିତି ପିଟିବି, ଗୋଡ ହାତ ସବୁ ଭାଙ୍ଗିଦେବି। ଯା ଟଙ୍କା ନେବି।
ଏ ସହର ବୁଲୁଛି, ଟଙ୍କା ଆଣିନି ନା, ଅଣ୍ଟାର ମାରିଥିବ ଦେଖେ। ରଖିନୁ?
ତୁ କଣ ହାତ ମାରିଲୁ?
ଟଙ୍କା।
ହାତ ମାରିଲୁ।
ଟଙ୍କା ରଖିନୁ?
ଚୁପ୍।
ମୋ
ଚୁପ୍। ସେଇଠି ପାଇନ। ହଁ, ତତେ ମାରିଦେଲେ ସବୁ ସରିଛି। ଶୁଣ, ଆମର ଏମିତି ଚଳେ, ଆମେ ଏମିତି ପଟେଇକି ଚଳୁ, ଟଙ୍କା ଫଙ୍କା କିଛି ନାହିଁ। ଯା ପଳା।
ଯା ପଳାଠୁ କହି କଣ ନିଜେ ପଳଉଛୁ?
ଭାଇ, ତୁ ଯିବୁନି, ତେଣୁ ମୁଁ ଯାଏ।
ତତେ ବି ମୁଁ ଛାଡ଼ିବିନି ନା। ମୋ ଟଙ୍କା ଦେ, ନହେଲେ ଚାଲେ ସେ ବୁଢା ବାବୁ ଘରକୁ ଚାଲେ, ତାକୁ କହିବୁ ମତେ ତା ଘରେ ରଖିବ।
ଟଙ୍କା ଫଙ୍କା କିଛି ନାହିଁ।
ଆଁ?
ମୋ ହାତ ଛାଡ଼।
ନହେଲେ ଚାଲେ ମୋ ଚାଲେ ବୁଢା ବାବୁ ଘରକୁ ଚାଲେ।
ଛାଡ଼। ମୁଁ ତତେ ସତ କହୁଛି, ସେ ବୁଢା ଫୁଡା କି ମୁଁ ତାକୁ ଚିହ୍ନିନି କି ଜାଣିନି, ସବୁ ମିଛ କହିଥିଲି।
ତୁ ଚିହ୍ନି ନଥିଲି, ମତେ କାଲୁ ବାଲୁ କରି କାହିଁ ମାରୁଛୁ? ମୁଁ ଉପାସ ଭୋକର ମରିଗଲିଣି ପଡିଛି, ମୋ ଦିହ ହାତ ଶୁଖିଗଲାଣି।
ତୁ ଏମିତି କାହିଁକି ହଉଛୁ?
ମୋ ପଇସା ନେଇଯାଇଛୁ। ନହେଲେ ଗୋଟେ କାମ କର, ମତେ ତୋ ଘରକୁ ନେଇ ଚାଲ, ତୋ ପାଖରେ ରଖ।
କଣ କହିଲି ଭାଇନା? ବହୁତ ମନ, ବହୁତ ରାଗ। କଣ ତୁ ମୋ ଘରେ ରହିବୁ? ଔକାତ କଣ
ତୁ ବୋଧେ ଜାଣିନୁ ଗୋଟେ କଥା।
କଣ କହିଲି?
ଆ ଯୋଉ ସେଇଦିନ ନିଏ ନା।
କଣ ସେଇଦିନ?
ଆ ସେଇଦିନ ଯୋଉ କହିଲୁ ତୋ ଘର କହିକି ବୁଢା ବାବୁ ଘରକୁ ପଠେଇବି।
ହଁ, କଣ ହେଇଗଲା?
ଆ ସେଇଦିନରୁ ବା ତୋ ଘରେ ରହିବାକୁ ମୋର ଭାରି ମନ।
କାହିଁକି ଲୋ?
ବାଇଆ।
କହିଦେବି?
ହଁ।
ତୁ ଖରାପ ଭାବିବୁନି ତ?
ତୁ ଶୀଘ୍ର କହିଲୁ, ମୁଁ ପଳାଏ।
କହିଦେବି?
ହଁ, କହୁନୁ।
ସେଇଦିନ।
ସେଇଦିନ।
ଇଏ ସେଇଦିନ ପାଖରୁ।